ସଭାପତି ପଦରୁ ସୌମ୍ୟ ପଟ୍ଟନାୟକଙ୍କୁ ହଟାଇଲା ବିଜେଡି। ନିର୍ଦ୍ଦେଶନାମାରେ ଦର୍ଶାଯାଇ ନାହିଁ କୌଣସି କାରଣ। କିଛିଦିନ ହେଲା 5ଟି ସଚିବଙ୍କୁ ଟାର୍ଗେଟ ସହ ଦଳର ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇ ସମାଲୋଚନା କରୁଥିଲେ ସୌମ୍ୟ। ସୌମ୍ୟଙ୍କୁ ପଦରୁ ହଟାଯିବା ନେଇ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ମନ୍ତବ୍ୟ। କହିଲେ, ଯେଉଁଠି କୃତଜ୍ଞତା ନଥାଏ ସେଠାରେ ଈଶ୍ୱର ମଧ୍ୟ ସହାୟତା କରନ୍ତିନି। ସେପଟେ ମୁଖ୍ୟମନ୍ତ୍ରୀ ଏକଥା ଜାଣିଥିବେ କି ନାହିଁ ସନ୍ଦେହ ପ୍ରକଟ କଲେ ବିଜେପି ନେତା ବିଜୟ ମହାପାତ୍ର। କହିଲେ, ଆଗରୁ କାରଣ ଦର୍ଶା ମାଗି କାର୍ଯ୍ୟାନୁଷ୍ଠାନ ହେଉଥିଲା। ଆସୁଛି ବଡ଼ ବର୍ଷା। ଆଜି ଓ ଆସନ୍ତାକାଲି 2 ଦିନ ଧରି ପଶ୍ଚିମ ଓ ଦକ୍ଷିଣରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେତେକ ଜିଲ୍ଲାରେ red alert. Asia Cup cricket Super 4ରେ ଭାରତ ଶ୍ରୀଲଙ୍କା ଟକ୍କର। କଲମ୍ବୋରେ ମୁହାଁମୁହିଁ ଦୁଇ ଟିମ୍। ପାଣିପାଗ ଉପରେ ନଜର। ଆଜି ଭୁବନେଶ୍ୱର ଆସୁଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଓ ତାଙ୍କ ଟିମ୍। ଆଗାମୀ ଭୋଟ ପ୍ରସ୍ତୁତି ନେଇ କାଲି ବୈଠକ। ତା ପୂର୍ବରୁ ସବୁ ଜିଲ୍ଲାପାଳଙ୍କୁ ନେଇ ଉନ୍ନୟନ କମିଶନରଙ୍କ ଆଲୋଚନା। ରାଜ୍ୟରେ ବଢୁଛି କି ଜାଲ ନୋଟ୍ କାରବାର? କିଛିଦିନ ପରେ ସୋନପୁର ଉଲୁଣ୍ଡା ଅଞ୍ଚଳରେ 4 ଲକ୍ଷ ଟଙ୍କାର ନୋଟ୍ ଜବତ। ସୁବଳୟା ଥାନାରେ ଅଭିଯୋଗ ପରେ ପୋଲିସର ତନାଘନା। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ତେଜିଲା ଆନ୍ଦୋଳନ। ଯୁବ କଂଗ୍ରେସ ପକ୍ଷରୁ ପୁରୀରେ ଜୋରଦାର ବିକ୍ଷୋଭ। ଦକ୍ଷିଣ ଦ୍ୱାର ଦେଇ ଶ୍ରୀମନ୍ଦିରରେ ଧସେଇ ପଶିବାକୁ ଉଦ୍ୟମ। ଏବଂ ନୂଆ ସଂସଦର କର୍ମଚାରୀଙ୍କ ପାଇଁ ହେବ ନୂଆ ୟୁନିଫର୍ମ। କ୍ରିମ୍ କଲରର ସର୍ଟ ଓ ଜ୍ୟାକେଟ ସାଙ୍ଗକୁ ପିନ୍ଧିବେ ଖାକି ଟ୍ରାଉଜର୍ସ। ଗଣେଶ ପୂଜାରେ ନୂଆ ସଂସଦର ହେବ ଶୁଭାରମ୍ଭ।